ରଜ ପାଇଁ ପୋଡ଼ ପିଠା କରିବା। ବିରିକି ଏମିତି 2ରୁ 3 ଘଣ୍ଟା ଭିଜେଇ ଦେବେ ଆଉ ଚାଉଳ ଭିଜେଇ ଦେବେ। 2-3 ଘଣ୍ଟା ଭିଜିଲା ପରେ ତାପରେ ତାକୁ ଛାଣିକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ବିରିକି 3 ଘଣ୍ଟା ଭିଜେଇ ଦେଇଥିଲି। ବିରି ପୁରା ଭିଜି ଯାଇଛି ଆଉ ଚାଉଳ ବି ଭିଜି ଯାଇଛି। ତାପରେ ତାକୁ ମୁଁ ଛାଣି ଦେଇଛି। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଟା ଚାଉଳର ଗ୍ରାଇଣ୍ଡିଙ୍ଗଟା ଆଉ ଏଇଟା ବିରି। ଯେତିକି ଆପଣ ଚାଉଳ ପକାଇଥିବେ, ସେଇ କ୍ୱାଣ୍ଟିଟିର ବିରି ପକାଇବେ। ବିରି ଟିକେ ଅଧିକ ପକାଇଲେ ପିଠାଟା ସଫ୍ଟ ହେବ ଆଉ ଭଲ ଲାଗିବ। ବିରି ମିଶାଇଦେବା।
ରଙ୍ଗ। ତାହେଲେ ମୋବାଇଲଟା କାହାର?
ହ୍ୟାଲୋ।
ଆରେ ହ୍ୟାଲୋ ହ୍ୟାଲୋ କଣ କହୁଛ? କଣ କହୁନା?
କିଏ କହୁଛନ୍ତି?
ଆରେ ତମେ କିଏ କହୁଛ? ଆଉ କାହାକୁ ପାଚିରି ଡିଆଁ
ଆମେ ଗୋଳେଇ ଦେବା ଏମିତି।
ନହେଲେ ପୋଲିସରେ ଦେଇଦେବି।
ଆଉ ଯେତିକି ଆମେ ବିରି ଚାଉଳ ନେଇଥିବା, ସେଇ କ୍ୱାଣ୍ଟିଟି ଅନୁସାରେ ଲୁଣ ପକାଇବେ। ଲୁଣ ଆମେ କ୍ୱାଣ୍ଟିଟି ଅନୁସାରେ ପକାଇବା। ତାପରେ ତାକୁ ଗୋଳେଇ ଦେବା।
ଏଇଟା କଣ ଭଲ ଲାଗୁଛି?
ଭଲସେ ଗୋଳେଇ ଦେବେ। ଆମର ବ୍ୟାଟର ଗୋଳା ସରିଯାଇଛି। ତାପରେ ୟାକୁ 2 ଘଣ୍ଟା ଛାଡ଼ିଦେବେ ଫୁଲିବା ପାଇଁ। ଫୁଲିଲା ପରେ ଆମେ ପିଠା କରିବା। ଆମେ ରଜ ପିଠା ପାଇଁ ବ୍ୟାଟର ଆମର ରେଡ଼ି ହେଇଯାଇଛି। ମୁଁ ସେଇଥିରେ ପକାଇବି କିଛି କଟା ନଡ଼ିଆ। ନଡ଼ିଆ କିଛି ପକାଇବି ଆଉ କିଛି ଗୁଡ଼। ଆପଣ ସବୁବେଳେ ଟ୍ରାଏ କରିବେ ଆଭଏଡ଼ କରିବା ପାଇଁ ସୁଗାର, ସଲ୍ଟ ଆଉ ମଇଦା। ଯେତେ ଚାହୁଁଛନ୍ତି ଆଭଏଡ଼ କରନ୍ତୁ। କ'ଣ ପାଇଁ ନା ଆଜିକାଲି ଯେମିତି ହେଲାଣି, ସବୁବେଳେ ଆମ ଦେହ ଖରାପ ରହୁଛି ପ୍ରାୟ। ତ ଆମେ ଯଦି ସୁଗାର ଆଉ ସଲ୍ଟ ଆଉ ମଇଦାକୁ ଯେତେ ଆଭଏଡ଼ କରିବା, ସେତେ ଆମ ପାଇଁ ଭଲ। ଆପଣ ଚିନିର ପରିବର୍ତ୍ତେ ଆପଣ ଗୁଡ଼ ବି ୟୁଜ୍ କରିପାରିବେ। ଗୁଡ଼ ଦେହ ପାଇଁ ଭଲ, କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ଚିନିଟା ବହୁତ ଖରାପ। ତ ଗୁଡ଼ ମୁଁ ଏଠି ୟୁଜ୍ କରିଛି। କିଛି ନଡ଼ିଆ ଆଉ ଗୁଡ଼। ଆଉ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ତାପରେ ମୁଁ କିଛି ଦହିର ଛେନା ଏଠି ଭାଜିକି ରଖିଥିଲି, ଦହିର ଛେନା, ସେଇଟାକୁ ବି କିଛି ପକାଇଦେବି। ଅଳ୍ପ ଟିକେ ପକାଇ ଦେଇଛି ଦହିର ଛେନାଟାକୁ। ତାପରେ ଆମେ ଏଇଟା ଗୋଳେଇ ଦେବା। ମୁଁ ସକାଳୁ ଏଇଟା ଆଣଟା କରିକି ରଖିଥିଲି, ପୁରା ଫୁଲି ଯାଇଛି। ଏମିତି ଗୋଳେଇକି କିଛି ସମୟ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ସବୁ ପର୍ବ ଆମେ ସେଲିବ୍ରେଟ୍ କରନ୍ତି। ଯେତେବେଳେ ଆମେ ଛୋଟ ହେଇଥାନ୍ତି, ଘରେ ରହିଥାନ୍ତି, ବହୁତ ମଜା କରନ୍ତି। ଆମେ ବାହାରେ ରହିକି ବି ସେଇ ପର୍ବଟାକୁ ପାଳିଲେ ବହୁତ ଖୁସି ଲାଗେ। ବାହାରେ ତ ଘର ପରିକା ହେଇପାରିବନି, ହେଲେ ବି ଆମେ ଆମର ବେଷ୍ଟ ଦେବା ପାଇଁ ଟ୍ରାଏ କରିବା। ତ ମୁଁ ଆଜି ପୁରା ରଜ ପାଇଁ ପିଠା ବନଉଛି। ଆପଣ ବି ଘରେ ଏଇ ଟାଇପ୍ର ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସରେ ଜଣାନ୍ତୁ କେମିତି ଲାଗୁଛି। ତ ଆମର ଯେଉଁଦିନ ଯେଉଁ ପିଠା, ଯେଉଁଦିନ ଯେଉଁଟା କରିବା କଥା, ସେଇଦିନ କଲେ ଯେତିକି ଭଲ ଲାଗେ, ତାପରେ କଲେ ଯେତେ ବି ଭଲସେ କରନ୍ତୁ, ସେଇ ପରିକା ଆଉ ହେଇପାରିବନି। ଆମର ଅଛି ରଜରେ ରଜ ପୋଡ଼ ପିଠା, ପ୍ରଥମାଷ୍ଟମୀରେ ଏଣ୍ଡୁରି। ତ ଆପଣ ସେଇଦିନ ସେଇ ପୋଡ଼ ପିଠାଟା ଖାଇବେ, ଯେତିକି ଟେଷ୍ଟ ଲାଗିବ, ପରେ ଯେତେ ତାଠୁ ଆହୁରି ଭଲସେ ବନାନ୍ତୁ, ସେଇ ଟେଷ୍ଟଟା ଆଉ ଆସିବନି। ସେଇଟା ଆମର ଗୋଟେ ପରମ୍ପରା ରହିଚାଲିଛି, ଆମେ ବି ସେଇଟାକୁ ମାନି ଚାଲିବା। ଚାଲନ୍ତୁ, ଆମେ ଆଜି କେମିତି ପିଠା ବନେଇବା ସେଇଟା ଟ୍ରାଏ କରିବା। ଏଟାକୁ ମୁଁ କଭର୍ କରିକି ରଖିଦେଲି। ତ ଏଇଟା ଘଣ୍ଟାଟେ ଏମିତି ରହିଯାଉ, ସିଏ ମେଲ୍ଟ ହେଇଯିବ ତା ଭିତରେ ଗୁଡ଼ଟା ତ ରହିଗଲା। ତାପରେ ପିଠା ଆମେ ଏବେ କେମିତି ପିଠା ପାଇଁ ପୁର କେମିତି ତିଆରି କରିବା, ମୁଁ ନଡ଼ିଆ ଏଠି କୋରି ଦେଇଛି।
ଆଉ ଏଠି ଗୁଡ଼ ନେବି, ଏଇ ଦହିର ଛେନା ନେଇଛି, ମୁଁ ଭାଜିକି ଦେଇଛି ଏଇଟାକୁ। ଆଉ ଏଇଠି ମୁଁ କ୍ଷୀର ଛେନାଟା କରିଛି, ଏଇଟା ମୋର ଆଉ ଗୋଟେ ଭିଡ଼ିଓରେ ଅଛି, ଆପଣମାନେ ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ଛେନା ହେଇଯାଇଛି, ଏଇଟା ମୁଁ ନିଜେ ବନେଇଛି। ଆପଣ ବି ଘରେ ଟ୍ରାଏ କରନ୍ତୁ। କିଣା ଜିନିଷଠୁ ନିଜେ ଘରେ ବନେଇବେ, ସେଇଟା ବହୁତ ଭଲ, ଦେହ ପାଇଁ ଭଲ, ଖାଇବା ପାଇଁ ବି ଭଲ, ସବୁ ମାନେ ବହୁତ ଭଲ ରହିବ କିଣାଠୁ। ଆପଣ ସବୁବେଳେ ଟ୍ରାଏ କରନ୍ତୁ ଘରେ ବନେଇବାକୁ କ୍ଷୀର ଛେନା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଛେନାଟା। ମୁଁ ଏଇ ଚାରିଟା ଇନଗ୍ରେଡ଼ିଏଣ୍ଟସ୍ ନେଇକି ମୁଁ ଆଜି ପୁର ବନେଇବି ପିଠା ପାଇଁ। ଆଉ ଦେଖନ୍ତୁ କେମିତି ହେଉଛି ପିଠାଟା। ଆଉ ଆପଣ ବି ଘରେ ଟ୍ରାଏ କରିକି ଥରେ ଦେଖନ୍ତୁ, ତାପରେ ଜାଣିପାରିବେ କେତେ ଟେଷ୍ଟି ଲାଗିବ ପିଠାଟା। ଆମେ ଏବେ ପିଠା ବନେଇବା। ପିଠା ପାଇଁ ପ୍ରେସର କୁକର୍, ମୁଁ ପ୍ରେସର କୁକର୍ରେ ବନାଉଛି। ଆପଣ ପ୍ରେସର କୁକର୍ରେ କରିପାରିବେ, ନହେଲେ କଡ଼େଇରେ ବି କରିପାରିବେ ପୋଡ଼ ପିଠା। ମୁଁ ପ୍ରେସର କୁକର୍ରେ ବନାଉଛି। ଆମର ପ୍ରେସର କୁକର୍ ଗରମ ହେଇଗଲାଣି। ତାପରେ ଆପଣ ତେଲ ପକାଇଦେବେ, ରିଫାଇନ୍ ତେଲ, ନହେଲେ ଘିଅ ବି ଯଦି ଆପଣ ୟୁଜ୍ କରିବାକୁ ଚାହୁଁଥିବେ, ଘିଅ ବି ପକାଇଦେବେ। ମୁଁ ଏଇଠି ପ୍ରେସର ଗରମ ହେଇଗଲାଣି, ମୁଁ ଏଇଠି ଘିଅ ପକାଇବି। ଘିଅ ମୁଁ ନିଜେ ବି ବନେଇଛି, ମୋର ଆଉ ଗୋଟେ ଭିଡ଼ିଓରେ ଅଛି ଘିଅ କେମିତି ବନେଇବେ, ସେଇଟା ମୋର ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଅଧିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟସ୍ ବି କରନ୍ତୁ। ସବୁ ରେସିପି ଘରେ ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟସରେ ଜଣେଇବେ। ଘିଅ ପକାଇଦେବା ଆମେ। ଘିଅ ଗରମ ହେଇଗଲାଣି, ତାକୁ ଏମିତି ଚାରିଆଡ଼େ କରିଦେବେ। ମୁଁ ପିଠା ଉପରେ ଦେବା ପାଇଁ କିଛି କଟା ନଡ଼ିଆ ନେଇଛି, କିଛି ଆଲମଣ୍ଡ ନେଇଛି, କିଛି କାଜୁ ନେଇଛି, କିଛି କିସମିସ୍ ନେଇଛି। ଆକୁ ଆମେ ସେଇ ଯେଉଁ ପିଠା ଉପରେ ପକାଇଦେବା। ଘିଅ ଆମର ଗରମ ହେଇଯାଇଛି। ଆଉ ଯେଉଁ ଆମେ ବନେଇକି ରଖିଥିଲେ ବ୍ୟାଟର୍, ସେଇଥିରେ ପକାଇଦେବା। ଏବେ ପ୍ରେସରରେ ଅଳ୍ପ ପକାଇବେ, ଅଧା ପକାଇବେ, ତାପରେ ପୁର ଦେଇଦେବେ। ପୁର ସବୁ ଆଡ଼କୁ ପକାଇଦେବେ। ପୁର ଚାରିଆଡ଼େ କରିଦେବେ ଭଲସେ। ତାପରେ ଆଉ ଟିକେ ଦେଇଦେବେ ଆଣ ସବୁଆଡ଼େ, ପୁର ଉପରେ ଚାରିଆଡ଼େ ଦେଇଦେବେ। ଦେଖନ୍ତୁ, ମୁଁ ନଡ଼ିଆକୁ ସାଇଜ୍ କରିକି ରଖିଦେବି। ପିଠାଟା ହେଲା ବେଳକୁ ବହୁତ ସୁନ୍ଦର ଦେଖାଯିବ। କିସମିସ୍ ପକାଇଦେବା। କାଜୁ ପକାଇଦେବା।
କେତେ ସୁନ୍ଦର ଦେଖାଯାଉଛି। ଆଉ ଆଲମଣ୍ଡ ଦେଇଦେବା।
खाने में सड़क 26 मिनट तक किया जाए। तब तक उनके ट्रांसमीटर्स यूज होंगे।
ଆପଣ ଯଦି ଏଗୁଡ଼ା କିଛି ୟୁଜ୍ ନ କରିବାକୁ ଚାହୁଁଥିବେ, ଚଳିବ, ଖାଲି ପୁର ଦେଇକି ବି କରିପାରିବେ। ଯଦି ଆପଣ ୟୁଜ୍ କରିବେ ଭଲ, ଯଦି ୟୁଜ୍ ନ କରିବେ ବି ଚଳିବ, ଭଲ ବି ଲାଗିବ ପିଠା। ସବୁ ଦେଇଦେବା, ତାପରେ ଆମେ କଭର୍ କରିଦେବା। ଆମେ ଏବେ କଭର୍ କରିଦେବା। ପ୍ରେସର୍ କୁକର୍ ହୁଇସିଲ୍ କାଢ଼ିଦେବେ ଆଉ କଭର୍ କରିଦେବ। କଭର୍ ହେଇଯାଇଛି। ଏମିତି ଆମେ ପୁରା ଗ୍ୟାସ୍ ସିମ୍ରେ ରଖିକି ଘଣ୍ଟାଟେ ଛାଡ଼ିଦେବା।